BSKY card will no longer exist. ସେଇଟା ଆଉ ରହିବ ନାହିଁ। ଆପଣ ହସ୍ପିଟାଲ ଯାଆନ୍ତୁ କି କେଉଁଠି ଯାଆନ୍ତୁ, ଦେଖିବେ ବିଏସ୍କେୱାଇ ଜାଗାରେ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଆମର ହେଲାଣି। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ନେଇ ଯେଉଁ ବିଧିବଦ୍ଧ ଭାବରେ ସରକାର ନିଷ୍ପତ୍ତି ନେଲେ, କ୍ୟାବିନେଟ୍ ଯେଉଁ ଆପ୍ରୁଭାଲ ଦେଲା, ଏଇଟା ଓଡ଼ିଶା ରାଜ୍ୟବାସୀମାନଙ୍କ ପାଇଁ ଗୋଟେ ବଡ଼ ଭଲ ଖବର। ଏଇଥିପାଇଁ ଯେ ଆମେ କହୁନାହିଁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖରାପ ଥିଲା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ଭିତରେ ଯଦି ଦେଖିବେ ତ ଆର ପରିସରଟା, ଆର ପରିବ୍ୟାପ୍ତିଟା ସବୁଠୁ ଅଧିକ ଏବଂ ଏଇଟା ଗୋଟିଏ କେନ୍ଦ୍ରୀୟ ଯୋଜନା। ଗୋଟିଏ କେନ୍ଦ୍ରୀୟ ଯୋଜନାର ଯେଉଁ ରୂପରେଖ ଯାହା ଥାଏ, ନିଶ୍ଚିତ ଭାବରେ ରାଜ୍ୟ ରୂପରେଖ ଠାରୁ ସେଇଟା ଢେର ଅଧିକ ଥାଏ, ଅଧିକ ଷ୍ଟ୍ରିମଲାଇଣ୍ଡ ଥାଏ। ଆମର ଓଡ଼ିଶା ଲୋକଙ୍କର ସବୁଠୁ ବଡ଼ ବେନିଫିଟ୍ ହେବ ଯେ ଗୋଟିଏ ୟୁନିଟାରୀ ସିଷ୍ଟମ ମଧ୍ୟରେ ସମସ୍ତେ ଆମେ ସାମିଲ ହେଲେ। ଅର୍ଥାତ୍ ଏଠି ଆପଣ ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, କେରଳ ଯାଆନ୍ତୁ, ପଶ୍ଚିମବଙ୍ଗ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଯଦି ଆପଣଙ୍କ ହାତରେ ଆୟୁଷ୍ମାନ ମାନେ ଭାରତ କାର୍ଡ଼ ଅଛି ତ ଆପଣ ଅନାୟାସରେ ସେଇଠି ଆପଣ କୌଣସି ଆପଣଙ୍କର ଯେଉଁ ଏଇଟା ଆମେ କହିପାରିବା ହ୍ୟାସେଲ୍ ଫ୍ରି, ଆପଣଙ୍କର କୌଣସି କଷ୍ଟ ରହିବନି, ନିର୍ବିଘ୍ନରେ ଆପଣ ସେବା ଉପଲବ୍ଧି କରିପାରିବେ। ତ ଏଇଟା ହେଉଛି ସବୁଠୁ ବଡ଼ ଯୋଜନା। ଆଉ ସବୁଠୁ ଭଲ କଥା ହେଉଛି, ଆୟୁଷ୍ମାନ ଯୋଜନାରେ ଯେଉଁ ଅର୍ଥ ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ବହନ କରିବେ। ରାଜ୍ୟ ସରକାର ବିଏସ୍କେୱାଇରେ ଯେଉଁ ଅର୍ଥ ନିଜ ପାଣ୍ଠିରୁ ଖର୍ଚ୍ଚ କରୁଥିଲେ, ଅନ୍ତତଃ ସେ ଖର୍ଚ୍ଚଟା ବର୍ତ୍ତମାନ ବଳି ପଡ଼ିବ। ସେ ଖର୍ଚ୍ଚକୁ ଅନ୍ୟାନ୍ୟ ସାମାଜିକ କ୍ଷେତ୍ର, ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ତା ଉପରେ ସରକାର ଖର୍ଚ୍ଚ କରିପାରିବେ। ଆମେ କେନ୍ଦ୍ରୀୟ ଯୋଜନାଟାକୁ ସିଧାସଳଖ ଏଠି ଲାଗୁ କରୁଛେ, ଯାହାର ସମସ୍ତ ଅର୍ଥ କେନ୍ଦ୍ର ସରକାର ବହନ କରିବେ। ଏବଂ ଦ୍ୱିତୀୟରେ ଆୟୁଷ୍ମାନ ଯୋଜନା ଯେମିତି ଆମେ ଆଲୋଚନା କଲେ, ଆର ପରିସର, ଆର ପରିବ୍ୟାପ୍ତି ବହୁତ ବଡ଼ ଏବଂ ଏଇ ମାନେ ଆପଣ ଯେକୌଣସି ସ୍ଥାନରେ ଲୋକମାନେ ତାର ଗୋଟେ ସୁବିଧା ସୁଯୋଗ ଲାଭ କରିପାରିବେ। ତ ଏଇଟା ଆମେ କହିପାରିବା ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବଡ଼ ଉପଲବ୍ଧି।
ସାର୍, 70 ବର୍ଷରୁ ଉର୍ଦ୍ଧ୍ୱ ପେନସନ ଭୋଗୀମାନେ ଏହି ସୁବିଧାର ଉପଲବ୍ଧ ମାନେ ସୁବିଧା ନେଇପାରିବେ କି?
ନିଶ୍ଚିତ ଭାବରେ। ମାନେ ଆୟୁଷ୍ମାନ ଯୋଜନାର ଯେଉଁ ରହିଛି, ମାନେ ଗତ ବର୍ଷ ଯାହା ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଆଜିକା ଡେଟ୍ରେ ଆମେ ଦେଖୁଛେ, ଯଦି ଚ ଜଣେ ମାନେ ବୟସ୍କ ବ୍ୟକ୍ତି ଅଛି, ଯଦି ଚ ତାଙ୍କର ପିଲା ଛୁଆ ଆପଣଙ୍କ ସେମାନେ ସମ୍ଭ୍ରାନ୍ତ ବା ରୋଜଗାର କରୁଛନ୍ତି, ତଥାପି ବେଳେବେଳେ ସେ ବାପା ମା ହତାଦର ହେଉଛନ୍ତି, ତାଙ୍କୁ ପଚାରୁନାହାନ୍ତି, ପିଲା ଛୁଆ ପଚାରୁନାହାନ୍ତି। ସେମାନେ ଜୀବନର ସାୟନରେ ଯେତେବେଳେ ପହଞ୍ଚୁଛନ୍ତି, ମେଡ଼ିକାଲ ସେବାଟିଏ ପାଇପାରୁନାହାନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ଫ୍ରି କରିଦିଆଗଲା। ସେମାନେ ମଧ୍ୟ ଅନାୟାସରେ ଆୟୁଷ୍ମାନ ଭାରତ ଯୋଜନାର ଗୋଟେ ସୁଫଳ ଲାଭ କରିପାରିବେ। ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏଇଟା ଗୋଟେ ଭଲ ଖବର। ଆୟୁଷ୍ମାନ ଯୋଜନା ସମସ୍ତଙ୍କ ପାଇଁ, ଆମେ କହିବା ସବୁ ବର୍ଗର ଲୋକମାନଙ୍କ ପାଇଁ ଯେହେତୁ ଉପଲବ୍ଧି ହେଉଛି, ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଆମ ପୂର୍ବ ସରକାରଙ୍କର ସେଇଟା ଭଲ ଯୋଜନା ଥିଲା, ଏଇଟା ଆହୁରି ଅଧିକ ଭଲ ଯୋଜନା। ତ ଆକୁ ରାଜ୍ୟବ୍ୟାପୀ ଆକୁ ସମସ୍ତେ ସ୍ୱାଗତ କରିବାର ଆବଶ୍ୟକତା ରହିଛି।
ବିଏସ୍କେୱାଇରେ ଜଣ ପିଛା 5 ଲକ୍ଷ ମିଳୁଥିବା ବେଳେ ଆୟୁଷ୍ମାନ ଯୋଜନାରେ ପରିବାର ପିଛା 5 ଲକ୍ଷ।
ଯାହା ଆପଣଙ୍କର ରହିଛି ତାକୁ ଆପଣଙ୍କର ଆମର ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାରେ ଯଦି ଚ ସେଇ ସବୁ ନାହିଁ, ତାକୁ ଓଡ଼ିଶା ରାଜ୍ୟ ସରକାର ଯେମିତି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆପଣଙ୍କର ଆୟୁଷ୍ମାନ ଯୋଜନାରେ ସେଇଟା ନାହିଁ, କିନ୍ତୁ ରାଜ୍ୟ ସରକାର କହିଲେ ବିଏସ୍କେୱାଇରେ ଯାହା ଆପଣଙ୍କ ସୁବିଧା ସୁଯୋଗ ରହୁଛି, ଓଡ଼ିଶାରେ ଯେଉଁ ଆୟୁଷ୍ମାନ ଭାରତ ଲାଗୁ ହେବ ତା ଦେହରେ ସେଇଟା ରହିବ। କୌଣସି ଗୋଟିଏ ସୁବିଧା ସୁଯୋଗରୁ ଓଡ଼ିଶାର ଲୋକଙ୍କୁ ବଞ୍ଚିତ କରାଯିବ ନାହିଁ। ଆମେ କହିବା ଆୟୁଷ୍ମାନ ଯୋଜନାରେ କିଛି ଟପ୍ ଅପ୍ ଭ୍ୟାଲୁ ଯୋଡ଼ିକିରି ଓଡ଼ିଶା ରାଜ୍ୟ ସରକାର, ମୋହନ ମାଝୀ ସରକାର ତାକୁ ଓଡ଼ିଶା ଲୋକମାନଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରୁଛନ୍ତି।